ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ପିପଲପଦରଠାରେ ମିଳିତ ଜାତିସଂଘର ୱାର୍ଲଡ ଫର୍ ଫୁଡ୍ ପ୍ରୋଗ୍ରାମ ପରିପ୍ରେକ୍ଷୀରେ ରାଜ୍ୟର ପ୍ରଥମ ମୋଡେଲ THR unit ଭାବରେ ଟିଟିଲାଗଡ଼ରେ ସ୍ଥାପିତ ହୋଇଛି। ଏହା ଟିଟିଲାଗଡ଼ ଏବଂ ସଇଁତଳା ବ୍ଲକରୁ ହିତାଧିକାରୀଙ୍କୁ ଛତୁଆ ପ୍ୟାକେଟ୍ ପ୍ରଦାନ କରିବା ମୂଳ ଲକ୍ଷ୍ୟ ରହିଛି। ଏହି ଛତୁଆ ପ୍ରସ୍ତୁତି କେନ୍ଦ୍ରରେ ଦାୟିତ୍ୱରେ ଥିବା ଶ୍ରୀମତୀ ଚନ୍ଦ୍ରକାନ୍ତି ବଗର୍ତ୍ତି ଛତୁଆ, ହଲୁଆ, ଲଡୁ ଇତ୍ୟାଦି ସାମଗ୍ରୀ ପ୍ୟାକେଟରେ କମ୍ ଓଜନ ରଖି ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟରକୁ ପଠାଉଥିଲେ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉପଜିଲ୍ଲାପାଳ ଛତୁଆ କେନ୍ଦ୍ରକୁ ଯାଇ ପ୍ୟାକେଟ୍ ହୋଇଥିବା ଜିନିଷ ଉପରେ ତଦାରଖ କରିଥିଲେ। ସେଥିରେ ସେ ପ୍ରତ୍ୟେକ ପ୍ୟାକେଟ୍ ଉପରେ ଯାହାକି 2 କେଜି 200 ଗ୍ରାମ ବଦଳରେ 2 କେଜି, 3 କେଜି 600 ଗ୍ରାମ ବଦଳରେ 3 କେଜି, 1 କେଜି 350 ଗ୍ରାମ ବଦଳରେ 1 କେଜି ରଖିଥିବା ଦେଖିବାକୁ ପାଇଥିଲେ।
କରବା ଆମେ ଟିକେ ଅଫିସିଆଲ ପଛରେ ଅର୍ଡର ଦେଲେ ବି ସେ ମେସିନଟା ଇନେ ନାଇଁ ମିଲେ ନା, ମେକାନିକ ନାଇଁ କି ସାମାନ ବି ନାଇଁ। ତାଙ୍କର ସାମାନ ବି ରାଜସ୍ଥାନ, ତାଙ୍କର ମେକାନିକ ବି ରାଜସ୍ଥାନ। ମେସିନ ହେଲା 5-6 ମାସ ଖରାପ।
5-6 ମାସ ପୁରା ହେଲା, ଡ୍ୟାମେଜ ହେଇଯାଇଛି। ମାନେ ଏଇନ କେତେ ଛତୁଆ ଦଉଛନ୍ତି ନାଇଲେ?
ଆମେ ଖାଲି ଯେନ୍ଟା ମେସିନ୍, ପ୍ୟାକେଜିଂ ମେସିନ୍ ବି ଖରାପ ହେଇଛି, ଆମେ ଖାଲି ମ୍ୟାନୁଆଲ କରି କରି।
ତିଆରି କରି କରି
ଏହିପରି ଏହି ପ୍ଲାଣ୍ଟ ଦାୟିତ୍ୱରେ ଥିବା ବିଏଲ୍ଏଫ୍ ଚନ୍ଦ୍ରକାନ୍ତି ବଗର୍ତ୍ତି ଲୋକମାନଙ୍କ ପେଟ ମାରି ନିଜେ କିପରି ମାଲେମାଲ ହେବେ ସେହି ଉପରେ ଚେଷ୍ଟା କରୁଛନ୍ତି। ଏହାର ଠିକ୍ ତଦନ୍ତ ଭାର ଉପଜିଲ୍ଲାପାଳ CDPO Sahu madam ଦେଇଥିବାରୁ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖିବାକୁ ବାକି ରହିଲା।
ନମସ୍କାର, ଫୋକସ୍ ପ୍ଲସକୁ ସ୍ୱାଗତ। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଆଦର୍ଶ THR unit କେନ୍ଦ୍ରରେ। ଏଠି ଛତୁଆ ଗୁଡ଼ାକ ପ୍ୟାକେଜିଂ ହୋଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଏ। ଏଠି ସବକଲେକ୍ଟରଙ୍କ ବିଶ୍ୱସ୍ତ ସୂତ୍ରରୁ ଦେଖିବାକୁ ଜାଣିବାକୁ ପାଇଲେ, ପ୍ରତ୍ୟେକ ଛତୁଆ ପ୍ୟାକେଜିଂ ଉପରେ କେଉଁଠି 200 ଗ୍ରାମ, କେଉଁଠି 300 ଗ୍ରାମ, କେଉଁଠି 100 ଗ୍ରାମ କମ୍ କରିକିରି ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଉଥିଲେ। ଏଠି ଯେଉଁ ଚାର୍ଜରେ ଅଛନ୍ତି BLF madam Chandrakanta Bagarti, ସେ ପ୍ୟାକେଜିଂ ଉପରେ ଦାୟିତ୍ୱ ରହି କେମିତି ସେ କମ୍ କରିକି ଛାଡ଼ୁଥିଲେ, ତାଙ୍କୁ କିଛି ପ୍ରତିକ୍ରିୟା ମାଗିଥିଲୁ, କିନ୍ତୁ ସେ ଦେବା ପାଇଁ ମନା କରିଥିଲେ। ଏବଂ ଆମେ CDPO ପାଖକୁ ଯାଇଥିଲୁ, CDPO ମାତ୍ର ତାଙ୍କ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ଦୀର୍ଘ 15 ଦିନ ହେଲା ପରେ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନେଇନଥିବାରୁ କାର୍ଯ୍ୟାନୁଷ୍ଠାନ କେବେ କରୁଛନ୍ତି ଦେଖିବା। ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।